ପୂରଣ ହଉ, ପୂରଣ ହଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
21 ବର୍ଷ ହେଲା ଆମର ଆୟୁଷ ସିଷ୍ଟମର କିଛି ନୂଆ ପୋଷ୍ଟ କ୍ରିଏସନ୍ ହେଉନି। ଯେଉଁଟା ଭ୍ୟାକେନ୍ସି ଥିଲା ତାକୁ ଖାଲି ଫିଲ୍ଅପ୍ କରାହେଉଛି, ନୂଆ ପୋଷ୍ଟ କ୍ରିଏସନ୍ ହେଉଛନ୍ତି। ଆପଣ ଦେଖନ୍ତୁ, ଯଦି 1181 ଡକ୍ଟର ରହିବେ 4.5 କରୋଡ଼ ପିପଲଙ୍କୁ, ଭାବନ୍ତୁ କେମିତି ଆମେ ସ୍ୱାସ୍ଥ୍ୟ ସେବା କେମିତି ଦେବା। ଡାକ୍ତର ହିସାବରେ ଆମର ମୌଳିକ କର୍ତ୍ତବ୍ୟ ତ ସ୍ୱାସ୍ଥ୍ୟ ସେବା ଦେବା, ଆମେ ସେଇଟା ହିଁ କରିପାରୁନୁ। ସରକାରଙ୍କ ପାଖରେ ଆମେ ଏଇଟା ଦାବି କି ଆମର ଆୟୁଷ ଡାକ୍ତରଙ୍କର ସଂଖ୍ୟା ବଢ଼ାଯାଉ, ସୋ that ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ ଆଉ ଆୟୁଷ ସେବା ଦେଇପାରିବୁ। ଯେଉଁଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଅଛି କି ଆୟୁଷ ସିଷ୍ଟମର ବିକାଶ ହେଉ, କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଇସା ଆସୁଛି, ଫେରି ଯାଉଛି, ଟୋଟାଲ ପଇସା ଫେରିଯାଇଛି ଆର ବର୍ଷ। ତ ଆମେ ଚାହୁଁଛୁ କି ସରକାର ଆମ ଉପରେ ଧ୍ୟାନ ଦିଅନ୍ତୁ ଆଉ ଆୟୁଷ ଡକ୍ଟରଙ୍କ ସଂଖ୍ୟା ବଢ଼ାନ୍ତୁ ଓଡ଼ିଶାରେ, ଯାହାଦ୍ୱାରା କି ଆମ ସେବା ପହଞ୍ଚି ପାରିବ। ଆମର ଦୁଇଟି ଦାବି। ଗୋଟେ ପ୍ରଥମ ଦଫା ଦାବି ହେଲା କି ଆମର ଆୟୁଷ ଡକ୍ଟରଙ୍କ ସଂଖ୍ୟା ବଢ଼ାଯାଉ, ତା ଦ୍ୱାରା କି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ଯେତିକି ଡାକ୍ତରଖାନା ଅଛି, ତାର ଏକ୍ଜିଷ୍ଟିଂ ଡାକ୍ତରଖାନାର ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ାଯାଉ, କାରଣ ସେ ଡାକ୍ତରଖାନା ବହୁତ ସରିଶେଷରେ ଅଛି। କେଉଁଠି କୁଡ଼ିଆ ଘରେ ଚାଲୁଛି ତ କେଉଁଠି କ୍ଲବ୍ ଘରେ ଚାଲୁଛି। ତ ଏକ୍ଜିଷ୍ଟିଂ ଗୋଟେ ଡାକ୍ତରଖାନା ବି ଡାକ୍ତରଖାନା ଭଳିଆ ଲାଗିବା ଦରକାର।
ପାଖାପାଖି 1500 ଜଣ ଆମେ ଅଛୁ ଏଇଠି ଆଜି। ସାତଟା କଲେଜ, ତିନୋଟି ଆୟୁର୍ବେଦିକ ଆଉ ଚାରୋଟି ହୋମିଓପାଥିକ କଲେଜର ଷ୍ଟୁଡେଣ୍ଟସ୍ ଆମେ ଏଠି ଅଛୁ। ସମସ୍ତେ ଗଭର୍ଣ୍ଣମେଣ୍ଟ କଲେଜର ପିଲା ଆଜ୍ଞା। ଆଣ୍ଡ ଆମେ ତ ନୋବେଲ ପ୍ରଫେସନରେ ହେଇକି ଆମେ ଫ୍ୟୁଚରରେ ଡକ୍ଟର ସବୁ, ଆମକୁ ବି ଭଲ ଲାଗୁନି ଏଇଠି ଆସିକି ରୋଡ଼ ଉପରେ ପ୍ରୋଟେଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ। ବଟ୍ ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ଫୋର୍ସ କରିଦେଲାଣି, ସେତିକି ଆମକୁ ମାନେ ତଳିତଳାନ୍ତ କରିଦେଲାଣି କି ଆମକୁ ଆସିକି ଏଇଠି ପ୍ରୋଟେଷ୍ଟ କରିବାକୁ ପଡ଼ୁଛି। ଆମେ କଲେଜ ବନ୍ଦ କରିକି ବ୍ଲାକ୍ ବ୍ୟାଚ୍ ପିନ୍ଧିକି ସିମ୍ବଲିକ୍ ପ୍ରୋଟେଷ୍ଟ କଲୁ, ତାପରେ କଲେଜ ବନ୍ଦ କଲୁ। ଆଜି ଇଣ୍ଟର୍ନିଜ୍ ମାନେ ତାଙ୍କ ଡ୍ୟୁଟି ଛାଡ଼ିକି ଆମ ସହିତ ପ୍ରୋଟେଷ୍ଟ ସାମିଲ ହେଇଛନ୍ତି। ତ ଆମେ ଆଟଲିଷ୍ଟ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆମ ଦାବିକୁ ଟିକେ ସିରିୟସଲି ନଉ, ନହେଲେ ଏଇଟା ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିବ ଆଉ ୟାଠୁ ବି ବେଶୀ ହାୟର ଫର୍ମ ଅଫ୍ ପ୍ରୋଟେଷ୍ଟ ଆମେ ଓହ୍ଲେଇବୁ।
ବର୍ଷା ଆଗରୁ ବି ହେଇଯାଇଛି। ଆମେ ବହୁତ ପ୍ରଚୁର ବର୍ଷା ତିନ୍ତିକିରି ଗୋଟେ ଥର ରାଲି ବି କରିସାରିଛୁ ସବୁ 7ଟା ଯାକ କଲେଜ ଓଡ଼ିଶାର। ଏଇଟା କିଛି ନୂଆ ନାହିଁ। ଆମେ ଖରା ବର୍ଷା ସହିକିରି ଲଢ଼େଇବା ଶିଖିଗଲୁଣି। ବିଗତ ମାସେ ହେଇଗଲା, ଆଜିକୁ ବିଗତ ମାସେ ହେଇଗଲା, ଆମେ ପ୍ରୋଟେଷ୍ଟ କଣ୍ଟିନ୍ୟୁ କରୁଛୁ। ସରକାର ଆମକୁ ଦୁଇରୁ ତିନି ଥର ଅନଅଫିସିଆଲି ଡାକିଛନ୍ତି, ଡାକିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତମ ଦାବି ପୂରଣ କରିବୁ। କିନ୍ତୁ ଏବେ ଯାଏଁ ଆମର କିଛି ଦାବି ପୂରଣ ହୋଇନାହିଁ, ଆମକୁ ଲିଖିତ ଭାବରେ କିଛି ମିଳିନାହିଁ। ତେଣୁ ଆମର ଏଇ ପ୍ରୋଟେଷ୍ଟ ଜାରି ରହିବ ଯେବେ ଯାଏଁ ଆମକୁ ଲିଖିତ ନୋଟିସ୍ ଆମ ହାତରେ ନ ଦିଆଯାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗ ହେଉଛି ସମ୍ବିଧାନର ସପ୍ତମ ସ୍ତମ୍ଭ। ଯଦି ସ୍ୱାସ୍ଥ୍ୟ ବିଭାଗ ଯଦି ନିଜ କାମ ଛାଡ଼ିଲା, ତାହେଲେ ସରକାର ମୁଣ୍ଡ ଉଠେଇ ପାରିବେ ତ? ସ୍ୱାସ୍ଥ୍ୟ ବିଭାଗ ପାଖରେ ଯେଉଁ ପାୱାର ଅଛି, ବାକି ବିଭାଗଠୁ ଅଧିକ ଅଛି। ତ ସ୍ୱାସ୍ଥ୍ୟ ବିଭାଗ ଯଦି ଆଜିଠୁ ସବୁ ଇଣ୍ଟର୍ନସ୍ ଆମ ଡ୍ୟୁଟି ଛାଡ଼ିଛନ୍ତି, ଡ୍ୟୁଟି ଛାଡ଼ିକି ଆସିଛନ୍ତି, କାଲି ଡକ୍ଟର ବି ଡ୍ୟୁଟି ଛାଡ଼ିବେ। ଯେବେ ଯାଏଁ ପ୍ରୋଟେଷ୍ଟ କମ୍ପ୍ଲିଟ୍ ନ ହେବ, ସମସ୍ତେ ଆମେ ଆଉ କାର୍ଯ୍ୟ କରିବୁ ନାହିଁ। ଆମେ ଚାହୁଁ ଲିଖିତ ନୋଟିସ୍ ଆମ ହାତରେ ଦେବେ। ଗତ 21 ବର୍ଷ ହେଲା ଗୋଟେ ବି ପୋଷ୍ଟ ଆମର ରିକ୍ରିଏଟ୍ ହୋଇନାହିଁ। ଆମ ଦାବି ବର୍ତ୍ତମାନ ଅଛି 500 ହୋମିଓପ୍ୟାଥିକ, 500 ଆୟୁର୍ବେଦିକ ପୋଷ୍ଟ ବର୍ତ୍ତମାନ କଢ଼ାଯାଉ, ତା ସହିତ 100 ଆୟୁର୍ବେଦିକ, 100 ହୋମିଓପ୍ୟାଥିକ ପୋଷ୍ଟ ପ୍ରତିବର୍ଷ ରିକ୍ରିଏଟ୍ କରାଯାଉ। ତାଦ୍ୱାରା ଆଗକୁ ଆଉ ଏ ଷ୍ଟ୍ରାଇକ୍ର ସମ୍ଭାବନା ଆସିବ ନାହିଁ।
We want justice. ଆମେ କାହାକୁ ଡରିବୁ ନାହିଁ, ଆମେ କାହାକୁ ଡରିବୁ ନାହିଁ। ଛାତ୍ର ଏକତା ଜିନ୍ଦାବାଦ, ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ।